ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟା ନନ୍ଦ ଓଡ଼ିଆ ଏକାଡେମୀକି ସ୍ୱାଗତ କରୁଛି। ଆଜି ଟପିକ୍ ହେଉଛି ମାଇ ଲାଇଫ୍ ଷ୍ଟୋରି। ମୋ ଜୀବନରେ କ'ଣ ଘଟିଯାଇଛି ତା ବିଷୟରେ ମୁଁ କହିପାରିବି। ମୁଁ ଜନ୍ମରୁ ଦିବ୍ୟାଙ୍ଗ, ଠିକ୍ସେ ଚାଲିପାରେନି, କଥା ବି ମୁଁ ଠିକ୍ସେ କହିପାରେନି। ମୁଁ ଜୀବନରେ ବିଛଣାରେ ପଡ଼ି ରୁହେ। ତାପରେ ଦିନେ ସ୍କୁଲର ମାଷ୍ଟରମାନେ ଆସିକି, ସାର୍ମାନେ ଆସିକି ମୋର ସ୍କୁଲରେ ନାମଟି ଲେଖେଇ ନେଇଥିଲେ। ଲେଖେଇକି ନେଲା ପରେ ସେତେ ମୁଁ ପାଠ ପଢ଼ିବାକୁ ଯାଏ, କୋଉଦିନ ବି ଯାଏନି। ଏମିତି ତୃତୀୟ ପର୍ଯ୍ୟନ୍ତ ହେଲା। ତୃତୀୟରେ ଯେତେ ପଢ଼ିଲି, ସେତେ ମୋ ଜେଜେ ଥିଲେ। ମୋ ଜେଜେଙ୍କ ନାମ ହେଉଛି ବାବାଜୀ ବେହେରା। ମୋ ଜେଜେ ସ୍କୁଲ ମାଷ୍ଟର ଡକେଇଲେ ମୋ ଜେଜେଙ୍କୁ। ଡକେଇଲା ସମୟରେ ମୋ ଜେଜେ ଗଲେ, କହିଲେ, ଆପଣଙ୍କର ଆଜି ଖଇରା ବ୍ଲକ, ଆମ ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା ବ୍ଲକ ତାଳକୁଟା ଗ୍ରାମ। ଖଇରା ବ୍ଲକକୁ ଗଲି। ଗଲା ପରେ ସେଠି ଆମର ବ୍ଲକର ମେମ୍ବର ମାନେ ଥିଲେ, ଦେଖିକି ମୋତେ ବାଲେଶ୍ୱର ପଠେଇଦେଲେ। ସେ ଘଟଣାଟି 2007 ମସିହା ଫେବୃଆରୀ 23 ତାରିଖ। ବାଲେଶ୍ୱରରେ ଗଭର୍ଣ୍ଣମେଣ୍ଟ ଜିଲ୍ଲା ହାଇସ୍କୁଲକୁ ପଠାଇଥିଲା। ଜିଲ୍ଲା ହାଇସ୍କୁଲରେ ମୋତେ ମେଡ଼ିକାଲରୁ ଡକ୍ଟରମାନେ ଦେଖିକି କହିଲେ, ଏ ଛୁଆକୁ ମାଗଣାରେ ଅପରେସନ୍ କରାହବ। ଅପରେସନ୍ କଲା ପରେ 2 ମାସ ମୁଁ ବିଛଣାରେ ପଡ଼ିରହିଲି। ମୋ ଗୋଡ଼ ପୁରା ପ୍ଲାଷ୍ଟର କରାଯାଇଥିଲା ସର୍ଜରୀ, ତାପରେ ପଟି ମରାଇକି ପୁରା ପ୍ଲାଷ୍ଟର କରାଯାଇଥିଲା। ଯେମିତି ଠିଆ ହେଇ ବି ପାରିବି ନାହିଁ। 2 ମାସ ପରେ ପଟି ଫିଟେଇଲା ପରେ ମୋ ଧୀରେ ଧୀରେ ଚାଲିବା ଅଭ୍ୟାସ ହେଲା। ତାପରେ ଚାଲିକି ମୁଁ ସ୍କୁଲ ଗଲି, ଟ୍ୟୁସନ୍ ଗଲି, ଭଲ ମନ ଦେଇ ପାଠ ପଢ଼ିବାକୁ ଲାଗିଲି। ଅଷ୍ଟମ ଯାଏଁ ମୁଁ ସ୍କୁଲରେ ପଢ଼ିଲି। ତାପରେ ନବମ, ଦଶମ, ଆମର ଅଷ୍ଟମ ହରିପୁର ହାଇସ୍କୁଲରେ ନାମ ଲେଖେଇଲି, ସେଠି ପାଠ ପଢ଼ିଲି। ତାପରେ +2, +3 FM କଲେଜରେ କଲି। ଫକୀରମୋହନ ଅଟୋନମସ୍ କଲେଜ, ଫକୀରମୋହନ ଜୁନିୟର କଲେଜରେ ପାଠ ପଢ଼ିବାକୁ ଲାଗିଲି। ତାପରେ ଯେତେ ମୁଁ ସପ୍ତମ, ଷଷ୍ଠ, ପଞ୍ଚମ ଏଇ କ୍ଲାସରେ ପଢ଼ୁଥିଲି, ଆମର ଡିବେଟ୍ ଭଲ ହୁଏ। ଡିବେଟରେ ଫାଷ୍ଟ ଅଛି ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲରେ। ଦିବ୍ୟାଙ୍ଗ ସହିତ ଖେଳିକି ମୁଁ ଡିବେଟରେ ବହୁତ ସୁନାମ ଅର୍ଜନ କରିଥିଲି। ଯାହାକି ଡିବେଟରେ ଫାଷ୍ଟ ଅଛି, ନାଚରେ ଫାଷ୍ଟ ଅଛି, ଜିକେ କମ୍ପିଟିସନରେ ଫାଷ୍ଟ ଅଛି। ତାପରେ ସ୍କୁଲ ଲେବୁଲ, କଲେଜ ଲେବୁଲ ଡିବେଟରେ ଫାଷ୍ଟ ହେଇଥିଲି FM autonomous କଲେଜରେ। ତାପରେ ପିଜି ମୁଁ କଲି FM ୟୁନିଭର୍ସିଟିରେ, ମୁଁ ପିଜି କଲି। ସବୁ ଦିବ୍ୟାଙ୍ଗ ଭାଇମାନଙ୍କୁ ପଢ଼ାରେ ହେଳା କରନ୍ତୁ ନାହିଁ। ସମସ୍ତେ ଭାବନ୍ତି ଆମେ କିଛି କରିପାରିବା, ହଁ, ଆମ ଯୋଗ୍ୟତା ଅଛି, ଆମେ କିଛି କରିବୁ, କରିକି ବି ଦେଖେଇବୁ। ସମସ୍ତ ଜୀବନ ପାଇଁ କିଛି ଥାଏ, ସଂଘର୍ଷ ଥାଏ। ମଣିଷ ସେ କହିଲେ ଯେ ମୋତେ ଜନ୍ମ ଦେଇଛନ୍ତି ବାପା ମା, ଏ ଜନ୍ମ ଦେଇଛନ୍ତି ବୋଲି କ'ଣ କର୍ମ ଦେଇନି? କର୍ମଟାକୁ ଆମେ ଉଦାହରଣ କରିବା। କୋଉ ବାଟ ଆମେ ଏମିତିଆ କାମ କରିବା ଯେ ଭଗବାନ ସନ୍ତୁଷ୍ଟି ବରଦାନ ଦିଅନ୍ତି। ଆମେ ଯଦି ଭଲ କାମ ନ କରିବା, ତାହେଲେ ଭଗବାନ କ'ଣ ସନ୍ତୁଷ୍ଟ ହେବେ କି ନା ବାପା ମା ସନ୍ତୁଷ୍ଟ ହେବେ? ଆମେ ଭଲ କାମ ହିଁ କରିବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସତ୍ୟା ନନ୍ଦ ଓଡ଼ିଆ ଅକାଦେମୀ। ନମସ୍କାର।